ପୁଣି ଥରେ ବିବାଦରେ ଫସିଛନ୍ତି ଭାରତୀୟ କ୍ରିକେଟର୍ ହାର୍ଦ୍ଦିକ ପାଣ୍ଡ୍ୟା। ଜାତୀୟ ପତାକାକୁ ଅସମ୍ମାନ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ଥାନାରେ ଏତଲା ଦାୟର ହୋଇଛି। ଏହି ଅଭିଯୋଗ ମହାରାଷ୍ଟ୍ରର ପୁନେ ସହରରେ ଦାଖଲ ହୋଇଥିବା ସୂଚନା ମିଳିଛି। ଏହି ମାମଲାରେ ସ୍ଥାନୀୟ ଆଇନଜୀବୀ ୱାଜିଦ ଖାନ ଆପତ୍ତି ଉଠାଇ ଅଭିଯୋଗ କରିଛନ୍ତି ଯେ ICC T20 World Cup final match ପରେ ଉତ୍ସବ ପାଳନ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଜାତୀୟ ପତାକାକୁ ଅନୁଚିତ ଭାବରେ ବ୍ୟବହାର କରିଥିଲେ। ଅଭିଯୋଗ ଅନୁସାରେ ମ୍ୟାଚ୍ ଶେଷରେ ଉତ୍ସବ ସମୟରେ ହାର୍ଦ୍ଦିକ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ଜାତୀୟ ପତାକା ଧରି ନାଚୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ସହିତ ପୋଡିୟମ ଉପରେ ଶୋଇପଡ଼ିଥିବା ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ଏହି କାର୍ଯ୍ୟକଳାପ ଜାତୀୟ ପତାକା ପ୍ରତି ଅସମ୍ମାନ ବୋଲି ଅଭିଯୋଗ କରାଯାଇଛି। ଏହାକୁ ନେଇ ଆଇନଜୀବୀ ୱାଜିଦ ଖାନ ପୁଲିସ ନିକଟରେ ଏତଲା ଦାୟର କରି ତଦନ୍ତ ଦାବି କରିଛନ୍ତି। ତାଙ୍କର କହିବା ଅନୁସାରେ ଜାତୀୟ ପତାକାର ସମ୍ମାନ ରକ୍ଷା କରିବା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ ଏବଂ ଏହାକୁ ନେଇ କୌଣସି ଅବହେଳା ଗ୍ରହଣଯୋଗ୍ୟ ନୁହେଁ। ଯଦିଓ ଏହି ଘଟଣାକୁ ନେଇ ଏପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ, ତେବେ ଅଭିଯୋଗ ଆଧାରରେ ମାମଲାର ତଦନ୍ତ ପୋଲିସ କରୁଥିବା ସୂଚନା ମିଳିଛି। ଘଟଣାଟି ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କିଛି ଲୋକ ଏହାକୁ ଅତିରଞ୍ଜିତ ମନେ କରୁଥିବା ବେଳେ ଅନ୍ୟମାନେ ଜାତୀୟ ପତାକାର ସମ୍ମାନ ନେଇ କଡ଼ା ପଦକ୍ଷେପ ଦାବି କରିଛନ୍ତି। Bureau report, UBC news.